ଏବେ ତାକୁ ସାଙ୍ଗେ ସାଙ୍ଗେ ମୁଁ ଧରିଦେଲି, ମତେ କହୁଛି ମୁଁ ଦହିବରା ବିକେ। ଆଜ୍ଞା, ଆପଣମାନେ ନଜର ରଖନ୍ତୁ, ଯଦି ସେ ଚୋରଟାକୁ ଆପଣମାନେ ପାଇବେ ବେଲେକା ମୋତେ ଖାଲି ଖବର ଦେବେ, ତାକୁ ସେକି ଦେବି, ସେକି ଦେବି। ଆପଣମାନେ ଯେତେବେଳେ ଭିଡ଼ ଜାଗାକୁ ଯାଉଛନ୍ତି, ତାହିଁରେ ଏକା ନଜର ରଖିଥିବେ, କୋଉଠି କିଏ ଜିନିଷ ଛିଡେଇକି ନେଇଯାଉଛି, କିଏ ପକେଟରେ ହାତ ମାରି ଦଉଛି, କିଏ ବୋଇଲେ ଏକା ଝିଅ ବୋହୂମାନଙ୍କର ଚୁଟି ଟାଣି ଦଉଛି। ସେମିତି ଏକା ଚୋରମାନଙ୍କୁ ଆମେ ଜଗିଛୁ ବୋଲିକିରି ପୋଲିସ ଭାଇମାନେ ତାହିଁରେ ଏକା ଆପଣମାନେ ବଡ଼ ଶାନ୍ତିରେ ବୁଲୁଛନ୍ତି। ହେଲେ ବଡ଼ ଗଣ୍ଡଗୋଳ କରୁଛନ୍ତି ଆଜିକାଲି ଏକା ଲେଡିଜ ମାନେ। ଆପଣମାନେ ଦେଖନ୍ତୁ, ଲେଡିଜ ମାନଙ୍କର ହଜାରେ ଜିନିଷ କିଣିବାର ଅଛନ୍ତି। କାନ ଫୁଲ, ନାକ ଫୁଲ, ପେଣ୍ଡି ଫୁଲ, ମୁଣ୍ଡ ଫୁଲ, କୁଳି, ତକିଆ, ଫୁଲ, ସବୁ ପ୍ରକାର ଜିନିଷ ତାକୁ କିଣିକିରି ନେବେ, ତାହିଁରେ ଏକା ଘରେ ସବୁ ଅଳିଆ କରିକିରି ପକେଇବେ। କିନ୍ତୁ ଆମର ପୁରୁଷ ମାନଙ୍କର, ପୁଅ ପିଲାମାନଙ୍କର କିଛି ନାହିଁ। ତାହିଁରେ ଏକା ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ବୁଲିଲେ, ଦେଖିଲେ, ସଇଲା। ତେଣୁ ଯୋଉମାନେ ବି ଯୁଆଡ଼େ ବୁଲନ୍ତୁ, ଆପଣମାନେ ନିଜର ଜିନିଷକୁ ନିଜ ଦାୟିତ୍ୱରେ ରଖନ୍ତୁ। ଯଦି ମୋର ସେ ଚୋରଟା ମୋ ଆବୁଡ଼ରେ ପଡ଼ିଗଲା, ଆଜି ତାକୁ ଏଇଠି ମୁଁ ବାଡ଼େଇ ବାଡ଼େଇକିରି ତା ଅବସ୍ଥା ଖରାପ କରିବି।
ଏଇ।
ଏଇ ଏଇ କିଏ ରେ?
मैं तेरा बाप लगता हूँ। ଲଛକ ମନି ଓ ଓ ବଢିଆ ବଢିଆ ବାଲିଯାତ୍ରା ମହୋତ୍ସବ, ମୁଁ ଏଠି ଆସି ବାହାରିଗଲିଣି। ଆଲୋ ଲଛକ ମନି ମୋର ସୁନା ବେନି, ତୁ ପରା ମୋର ଗଜ ମୁକୁତା। ଲଛକ ବେନି ମୋର ସୁନା ଗୋରି, ତୁ ପରା ମୋର ଗଜ ମୁକୁତା।
ଗୀତ ବୋଲିବା ପାଇଁ ବେଲେ କେତେ କେତେ ସିଙ୍ଗର ଆସିଛନ୍ତି, ଏରା ମହାନ୍ତି ନିଜେ ଆସିଛନ୍ତି, ଯାହାଙ୍କର ଗୀତ ଶୁଣିବା ପାଇଁ ବୁଢା ଠାରୁ ଟୋକା ଯାକେ ସବୁ ଏକଜୁଟ ହେଇଛନ୍ତି। ତୁ ଆସି ଏଠି ଲଛକ ମଣି ବୋଲିବୁ? ତୁ ଚଷମା ଖୋଲୁ। ବାଲି ତୁ ଘର କୋଉଠି?
ଗାଁରେ।
ଗାଁରେ? ଆଚ୍ଛା, ତୋ ବିଷୟରେ କଥା ହବ। ତୁ ତ ଭଲ ଗୀତ ବୋଲୁଛୁ ରେ।
ସାର୍ ନମସ୍କାର। ସାର୍ କେମିତି, ଆଉ ଘରେ ବାପା ଭଲ ଅଛନ୍ତି?
ଆବେ ତୋତେ ଏବେ ଏଇ ଯାଏ ଦେଖିକିରି ବାଡେଇଥିଲି, ମତେ ଡିଟେଲ କଥାବାର୍ତ୍ତା ହେଇଥିଲୁ, ପୁଣି ବାପା ଭଲ ଅଛି, ତୁମ ବନ୍ଧୁବାନ୍ଧବ।
ବଥ ହେଇଛି, ଦେଖିକି ବାଡଉନାହାନ୍ତି।
ଏଇ ଜାଣେନୁ, ଏ ତ ବାଡି ଖାଉଛୁ କଣ ମଣିଷ ନା ଗାଈ? ଠିକ ଅଛି, ଭଲ ଗୀତ ଗାଉଥିଲୁ, ଗୋଟେ ଗୀତ ଗା।
ମୁଁ ଆଇଛି ଟିକେ ବାଲିଯାତ୍ରାରେ ଲୋକଙ୍କ ସାଙ୍ଗେ ଟିକେ ଦେଖା ପରିଚୟ ହେବି, ଟିକେ କଥା ହେବି।
ଦେଖା ପରିଚୟ ହବୁ।
ଆପଣ ସେପଟକୁ ଯାଉନାହାନ୍ତି, କିଏ ଗଣ୍ଡଗୋଳ କରୁଥିବେ, ମୋ ପଛରେ କାହିଁ ପଡୁଛନ୍ତି?
ଆବେ ତୋରି ଭଳିଆ 10-12ଟା ପିଲା ଭିତରେ ବୁଲୁଛନ୍ତି, ସବୁ ଏଡ଼ିକି ଏଡ଼ିକି ଟୁଙ୍ଗୁରୁ ଟୁଙ୍ଗୁରୁ କାପ କାପ ଡେଇଁକିରି ପଳଉଛନ୍ତି।
ସମସ୍ତଙ୍କୁ ନମସ୍କାର, ମୁଁ ଆଇଛି ଟିକେ ନମସ୍କାର କରିବାକୁ ଦିଅନ୍ତୁ।
ନମସ୍କାର କର, ନମସ୍କାର କର।
ଏଠାରେ ଉପସ୍ଥିତ ମୋର ସମସ୍ତ ଗୁରୁଜନ ମାନଙ୍କୁ ପ୍ରଥମେ ନମସ୍କାର।
ଶଳା ପାଲା କଲାଣି।
ଏବଂ ଏଠାରେ ଉପସ୍ଥିତ ମୋର ସମସ୍ତ ଲଘୁଜନ ମାନଙ୍କୁ ସ୍ନେହ।
ଆରେ ବାह, ତୋ ଭିତରେ ତ ଏତେ କଳା ଅଛି, ତୁ ଚୋରି ଚାରି କାହିଁ କରୁଛୁ ରେ, ପକେଟ ମାରୁ କାମ?
ସାର୍ ଗଲାବେଳକୁ ଆପଣଙ୍କୁ 250 ଖଣ୍ଡେ ମୁଁ ଦେବି।
କଣ?
କଳା।
ଏ କଳା ମୁଁ କହୁଛି। ହଉ, ଆଉ କଣ କହିବା କଥା କହ।
କୋଉଠି ରାଗ ରଖି ମତେ ବାଡଉଛନ୍ତି?
ମୁଁ ତୋତେ ଛାଡ଼ିବିନି ଆଜି।
ଏବଂ ଏଠାରେ ଉପସ୍ଥିତ ସମସ୍ତ ଦୋକାନୀ ଭାଇମାନଙ୍କୁ ମୋର ପ୍ୟାର। ଏବଂ ଏଠାରେ ଉପସ୍ଥିତ ମୋର ସମସ୍ତ ମଞ୍ଚ ଉପରେ ଥିବା ମ୍ୟୁଜିକ ବନ୍ଧୁମାନଙ୍କୁ ଗୋଟେ ଗୋଟେ ସୁନାର ହାର।
ସୁନାର ହାର?
କହିବା କଥା କଣ ପଇସା ପଡୁଛି?
ଆଜି ଚୋରି କରିକି ଆଣିଥିବୁ ଆଉ।
ଚୋରି କରିଛି ମୁଁ?
ଆଚ୍ଛା, ମୁଁ ତ ଏଠି ଛିଡା ହେଇଛି, ମତେ ଗୋଟେ ରେସପେକ୍ଟ ନାହିଁ କିରେ?
ଆପଣଙ୍କୁ ସାଲୁଟ ମୁଁ ଲଗେଇବି ନା, ବ୍ୟସ୍ତ କାହିଁ ହଉଛନ୍ତି?
କହିଲେ ଲଗରେ କେତେ ଡେଡିକେଟେଡ ଆମର ପୋଲିସ ଭାଇମାନେ କାମ କରୁଛନ୍ତି ବୋଲି ତାଙ୍କେ ଏକା ତୁ ଆସି ଏଠି ଗପୁଛୁ।
ମୁଁ ନିହାତି ସାର୍ କହିବି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆଚ୍ଛା।
ସାର୍ ଗୋଟେ 50 ଟଙ୍କା ଦେଇପାରିବି?
ହେ, ଆସୁ ଆସୁ ନିଜ ଔକାତକୁ ପଳେଇଲା।
ନାଇଁ, ଗୋଟେ ବାକି ଅଛି ତ ସେ କାଳେ
ତୁ ଚୋରି ଚୋର ନା ଭିକାରୀ, ତୋର ଦିଟା କଳା ରହୁଛି। ଆଡେ ପକେଟ ମାରୁଛୁ କରୁଛୁ, ସାଡେ ଭିକ ମାଗୁଛୁ, ଯୁଆଡେ ଗୋଟେ କାମ କର।
ନଜା ନଜାରେ ଗୋରି ବାଲିଯାତ୍ରା ଦେଖି।
ହେ, ଏଟା କଣ ଶାସ୍ତ୍ରୀୟ ସଙ୍ଗୀତ କରିଦେଲୁ?
ନାଇଁ, ମୋ ସ୍ତ୍ରୀ ଏଇଠି ବଇଛି ତ, ମୁଁ ତ ଦେଖି ଗୋଟେ ଗୀତ ଗାଇଦେଲି, ସେଇଠି ଗୋଟେ ବଇଛି।
ସ୍ତ୍ରୀ ସତରେ ନା କଣ?
ମୋର ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ସ୍ତ୍ରୀ।
ତୁ କଣ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ?
ତୋର ଗୋରା ଗାଲେ କାଳେ ଯିବ ନଜର ଲାଗି।
ଆଚ୍ଛା।
ନଜାରେ ନଜା ଗୋରି ବାଲିଯାତ୍ରା ଦେଖି, ତୋର ଗୋରା ଗାଲେ ଯିବ କାଳେ। ଡିଜେ।
ଡିଜେ ଇଏ କଣ? ଆବେ ଗୀତ ଗାଉଥିଲୁ ତ ପୁଣି ଡିଜେ।
ଆପଣ ଜାଣିନାହାନ୍ତି କି ବର୍ତ୍ତମାନ ଡିଜେ ସବୁଆଡେ ଡିଜେ।
ଆବେ ଆଗରୁ ଯୋଉ ଗୀତ ଗା ହଉଥିଲା ସେଠି ତୋର ଡିଜେ ନଥିଲା।
ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ, ଡିଜେ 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 ଡିଜେ।
ଏଠି ଏମିତି ଗୋଟେ ଗୀତ ତ ନାହିଁ।
ମା ତୁ କାଇଁ LIC ଚାକିରି କରି।
ସାର୍ ଦେଖନ୍ତୁ, ବର୍ତ୍ତମାନ ସବୁଆଡେ ଡିଜେ।
ହଁ।
ଆଗରୁ ଥିଲା ବିଭିନ୍ନ ପ୍ରକାର ଗୀତ।
ନିହାତି।
ଆପଣ ଦେଖିଥିବେ ଆଗରୁ ଭଜନ ହଉଥିଲା, ଭଜନ ପରେ ଆଧୁନିକ ଆଇଲା, ତାପରେ ବର୍ତ୍ତମାନ ସବୁଥିରେ ଡିଜେ।
ବାବରେ।
ଆପଣ ଏଠି ଯେତେ ଲୋକ ବସୁଛନ୍ତି ଦେଖିଥିବେ, ଯେତେବେଳେ ଆମର କିଛି ନଥିଲା ସେତେବେଳେ ମୃଦଙ୍ଗ ଗିନିରେ କେବଳ ଗୀତ ବାଜୁଥିଲା।
ହଁ।
ଏ କାହାକୁ ମୁଁ କରିବଇ ସାକ୍ଷୀ ଚକାଆଖି ଚକାଆଖି, କାହାକୁ ମୁଁ କରିବଇ ସାକ୍ଷୀ ଚକାଆଖି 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 ଚକାଆଖି, ଆହେ ଚକାଆଖି ଆହେ ଚକାଆଖି ଆହେ ଚକାଆଖି ଆହେ ଚକାଆଖି, ଡାକି ଡାକି କଣ୍ଠ ମୋର ଗଲା ଶୁଖି, ଡାକି ଡାକି କଣ୍ଠ ମୋର ଗଲା ଶୁଖି, ସତ କହୁଛି କି ମିଛ ମୁଁ କହୁଛି, 22 ପାହାଚ ତୋର ସାକ୍ଷୀ, ଆହେ ଚକାଆଖି ଆହେ ଚକାଆଖି ଚକାଆଖି ଆହେ ଚକାଆଖି। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଦେଖିଲେ ସାର୍?
ବଢିଆ ଗୀତ ଗାଉଛୁ ତ।
ଗୀତ ଗାଇକି ଷ୍ଟେଜ ପଠେଇଦେବି।
ଆଉ ଆଗେ ତ ଡିଜେ ଫିଜେ କିଛି ନାହାନ୍ତି, କେତେ ସୁନ୍ଦର ଶୁଭୁଛି।
ଏଥିରେ ହଉଛି ଭାବର କଥା। ତାପରକୁ ଗୀତ ଆଇଲା ଓଡିଶା ମାର୍କେଟକୁ କଣ?
କିଅଣ ରେ?
ଓଡିଶା ମାର୍କେଟରେ ଜନ୍ମ ହେଲେ ଓଡିଶାର ସବୁ ବଡ ବଡ ସଙ୍ଗୀତକାର, ଓଡିଶାର ହୀରା ଅକ୍ଷୟ ମହାନ୍ତିକି ଆପଣ ଜାଣିଛନ୍ତି?
କିଏ ନ ଜାଣିଛି ରେ?
ହଁ,
ଓଡ଼ିଆର ହୃଦୟରେ ତାଙ୍କେ ଏକା ଗୌରବ କରିଛନ୍ତି। ସବୁ ଜିନିଷକୁ ନେଇ ତାଙ୍କେ ଗୀତ ଗାଇଛନ୍ତି, ଟଙ୍କା, ଟୋକା, ପ୍ରେମ, ସିଟି, ନାଲି ଶାଢୀ।
ସାବି ସାବି ଆଲୋ ତୁ ତମର ନାଲି ପାନ ବିବି, ସାବି ସାବି ତୁ ତମର ନାଲି ପାନ ବିବି।
ଆଗକୁ ଆ।
ମୁଁ କଣ ଭଡାରେ ଆଇଛି? ମୁଁ ଆପଣଙ୍କୁ ଗୋଟେ ଗୀତ ଶୁଣଉଛି, ଆଗକୁ ଗା।
ଆରେ ତୁ ଗୀତ ଭଲ ଗାଇଲୁ ବୋଲିକିରି ତାଙ୍କେ ଏକା ମୁଁ କହୁଛି ଟିକେ ଭଲ କିରି ଗା।
ଆଚ୍ଛା।
ବୁଝିପାରୁଛୁ? ଏଇଟା ହଉଛି ଭୁବନେଶ୍ୱର ବାଲିଯାତ୍ରା।
ଆଚ୍ଛା, ଆମ ଟାଇମରେ ଯୋଉ ଗୀତ ଆସିଲା ଆପଣ ଶୁଣିପାରିବେନି।
କିଅଣ ରେ?
ପ୍ରେମିକା କାନ୍ଦୁଛି ବାଉଁଶ ବୁଦା ମୂଳେ, ମୁଁ କାନ୍ଦୁଛି ଚୁଲି ମୂଳେ।
ଆରେ ଆରେ ଆରେ, ଏତେ ଡେଞ୍ଜର ଜାଗାରେ କିଅଣ ପାଇଁ ସେ କାନ୍ଦୁଛି ରେ? ବାଉଁଶ ବୁଦା ମୂଳେ କାନ୍ଦୁଛନ୍ତି?
ସେତେବେଳେ, ହଁ, ସେତେବେଳେ ସବୁ ଆହୁରି ସୁପର ହିଟ୍ ଗୀତ ବି ଆସିଥିଲା।
କିଅଣ କିଅଣ ଗୀତ ଆସିଲା କି ରେ?
ତୋ ବାଟରେ ଚାଲିବାକୁ ମୋ ପାଦେ ପଡ଼ିଲା ଶିକୁଳି, ତୋ ମନର କେତେ କଥା ମୋ ପାଇଁ ଯାଇଛି ବଦଳି, କହିଦେଲୋ ପ୍ରିୟା ତୁ, କହିଦେଲୋ ପ୍ରିୟା ତୁ, ତୋର ଦୋଷ ନା ମୋର ଦୋଷ ମୁଁ ଜାଣେ ନା, ମୁଁ ଜାଣେ ନା।
ଏ, ପଡ଼ିଯିବ। ବୋଲ।
ଲା ଲା ଲା।
ତ କାଇଦା କରିକିରି କଷିକିରି ପଳେଇବୁ। ଆଜି ଗୀତ ବୋଲିବୁ, ନାଚ କରିବୁ, ଡାଇଲଗ ଏକା କହିବୁ। ଭୁବନେଶ୍ୱର ବାଲିଯାତ୍ରାରେ ଲୋକମାନେ ହସି ହସି ଆନନ୍ଦ କରି କରି ଏକଦମ ଏନ୍ଜୟ କରିବେ, ତାପରେ ତୋତେ ଛାଡ଼ିବି।
ଆଲୋ କାଉ ତ ବୋଉକୁ ନାଉ।
କା ବୋଉ କବେ? ଏ, ଏ, ଏ।
ସାର୍, ଗୀତଟା ଆରମ୍ଭ କରନ୍ତୁ।
ଓହୋ, ଗା।
ସାର୍ ବୁଝିଲେ, ଏଇ ଟାଇପର ଗୀତ ସବୁ ବିଭିନ୍ନ ଗୀତ ଆସିଲା।
ଆଚ୍ଛା, ଡିଜେଟା କିଅଣ?
କିଅଣ ଆପଣ କିଣୁନାହାନ୍ତି, 17 ଲକ୍ଷ ଦେଇକି ଜାଣିବେ।
ଆରେ ଆମ ଗଞ୍ଜାମରେ ସେମିତି କୁହନ୍ତି ରେ, କେଉଁଟାକୁ କିଅଣ କହନ୍ତି।
କିଅଣ?
ହଁ।
ତ ସାରେ, ତାପରେ ବି ସୁପରହିଟ୍ ଗୀତ ଅନେକ ଆସିଲା।
ହଁ। କିଅଣ ରେ?
ଇଏ ମଥାରେ ଦେଇ ପାଟ ଓଢ଼ଣୀ।
ବାह, ମଥାରେ ଆଉ କିଏ ଆଜିକାଲି ଓଢ଼ଣୀ ଦଉଛନ୍ତି?
ଆଲୋ ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ। ଦେଖନ୍ତୁ ଗୋଟେ ଗୀତର ପାୱାର କେତେ, ରାତିକି ଦିନ କରୁ।
ହଁ।
ତୁ ପରା ମୋର ପୁନେଇ ଜହ୍ନ, ପରା ମୋର ପୁନେଇ ଜହ୍ନ।
ବାह। ଏ, ସେମିତି କାଇଁ ହଉଛୁ ରେ?
ଗୋଟେ ଗୀତର ଝଲକ ଦେଲି। ଆପଣ ଗୀତ ଶିଖିଛନ୍ତି?
ମୋତରେ ଦେ ଗୀତ।
ହଁ।
ମୁଁ ଯାଇଥିଲି ଯେ ସେ ଯୋଉ ସାରେ ଗାମା ମେଲେକା ଆରମ୍ଭ କଲା।
ଆରମ୍ଭ କରନ୍ତୁ ସାର୍।
ଶିଖିଦେବୁ କି ରେ? ସେ
ରେ କାଁ ବୋଦା ଗାଉଛି ରେ।
ରେ।
ଗା।
ଗା।
ମା।
ମା।
ଛେଳି ପଳେଇ ଆସିବ ଏଠି ଯେତିକି ଦେବେ।
ଆଉଥରେ
ସାରେ ଗା
ସାରେ ସାରେ ଗା
ଗା ମା ପା ମା ପା ଧା।
ଗା ମା ପା ମା ପା ଧା।
ଇଏ ଆଙ୍କ ଦ୍ୱାରା ହବନି।
ଏ ଚେଷ୍ଟା କରୁଛନ୍ତି।
ସା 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 ରେ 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 ଗା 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 ମା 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 ପା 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 ପା
ଗା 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 ମା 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 ମା।
କଣ ମାମା ଏଠି କିଏ ବଇଛି ପଳେଇ ଆସିବ ନା କଣ?
ଶିଖିବାକୁ କହିଲୁ ଆଉ ଆଚ୍ଛା, ନିଜେ ଗାଅ।
ମା ମାନି ଗାଧାନି ପାଧାନି ମାମା ମାରେଗା ପାନି ସାରେଗା।
ଆୟ ନା, ସିଧା ତ କହିବୁ ମାମୁନି ଗାଧୁଆ ପାଧୁଆ କରନି, ପାନି ସାରନି, ମାମା ମାରିବ। ମାମୁନି ମାମନି ଗାଧାନି ପାଦାନି ପାନି ସାରେନି, ପାନି ସାରେଗା ମାମା ମାରେଗା। କେମିତି ଶାସ୍ତ୍ରୀ ସଙ୍ଗୀତ କରେ ତୋର?
ମୁଁ ଗୋଟେ ଖଞ୍ଜିଥିଲି, ଆପଣଙ୍କୁ ଗୋଟେ ଜଷ୍ଟ ପ୍ରାକ୍ଟିସ କରଉଥିଲି।
ଆଚ୍ଛା ଆଚ୍ଛା।
ତ ଆପଣ ଡିଜେ କଥା କହୁଥିଲେ।
ହଁ।
ତ ଏଇ ଯୋଉ ମଥାରେ ଦେଇ ପାଟଳୁଣିରେ ଆମର ଆଜିକାଲି ଟୋକା ମାନେ ଡିଜେ ପଞ୍ଚ କରୁଥିଲେ, ତ କେମିତି ଶୁଭିଲା?
କେମିତି?
ଇଏ ମଥାରେ ଦେଇ DJ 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 ପୁରୁଷ ଡିଜେ ସପ୍ତ ପୁରୁଷ DJ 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 DJ. ମାଛ।
ମୋ ସପ୍ତ ପୁରୁଷ 14 ପୁରୁଷ ମତେ ଏକା ସଦୁଛୁ, ମୁଁ ଜାଣିପାରିବିନି?
ତମକୁ କହିଲି।
ଆଉ କଣ ତୋ ସପ୍ତ ପୁରୁଷ ଡିଜେ 14 ପୁରୁଷ ଡିଜେ କଣ କିରେ, କଣ ଭାବୁଛୁ?
ମୁଁ କହିଲି ସପ୍ତ ପୁରୁଷ ଡିଜେ।
ଆଉ ଡିଜେ ଭିତରେ ଏସବୁ କଣ ନା କଣ ରେ?
ଆମର ବଡ ବଡୁଆ ଡକା ହଉ।
ଡିଜେ ଭିତରେ ବଡ ବଡୁଆ ଡକା ହଉଛନ୍ତି?
ଗୋଟା ପଞ୍ଚ କରି କହିଲି ତ ସାର୍ ଶୁଣନ୍ତୁ।
ହଁ।
ଏଇ ଯୋଉ ଡିଜେ ଯେତେବେଳେ ହଉଛି, ହଠାତ୍ ଦେଖିବେ ଡିଜେ ରେ ଭେରାଇଟି ନାଁ ଆସିବ, ଡିଜେ ଗୌରା।
ସିଏ ପୁଣି କିଏ?
ତା ବଡା ବାବୁ। ଆରେ ଡିଜେ ରେ ଏମିତି ଡକା ହୁଏ କିଏ?
ଆଚ୍ଛା, DJ Gaura.
DJ Prashant, DJ Madhav, DJ 1 2 3 DJ. ତ ଏମିତି ହଠାତ୍ ବିଭିନ୍ନ ପ୍ରକାର କଥା ଶୁଭିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ଏଇ ଯୋଉ ଡିଜେ ଯୋଉ ବାଜୁଛି, ଆପଣ ମାନେ ଦଶହରା ଭସାଣି ଦେଖିଥିବେ ସାର୍।
ହଁ।
ଆପଣ ତ ବହୁତ ଦଶହରା ପଡିଆ ଦେଖିଛନ୍ତି। ମହିଷାସୁର ଯେତେବେଳେ ଡିଜେ ବାଜୁଛି କଣ ହେଇଛି ଆଜ୍ଞା? ତ ଯେତେବେଳେ ଦଶହରା ପଡିଆରେ ମହିଷାସୁରର ଭସାଣି ହୁଏ, ବୁଝିଲେ ସାର୍, ମହିଷାସୁର ଯେତେବେଳେ ଭସାଣି ହୁଏ, ମହିଷାସୁର-
ମହିଷାସୁର ଭସାଣି। ଭସାଣିରେ, ଭସାଣି ଶୋଭାଯାତ୍ରାରେ ମହିଷାସୁର ଏକା ଯିବାର।
ହଁ, ସେତେବେଳେ ମହିଷାସୁର ଅଲଗା ଟଲିରେ ଥବ। ତ ସେତିକିବେଳେ କଣ ହେଇଥିବ, ଯେତେବେଳେ ଡିଜେ ବାଜୁଥିବ, ମହିଷାସୁରର ପୋଜିସନ ଟା କେମିତି?
ମହିଷାସୁର ତ ତାର ଏମିତି ତିନିଟା ମାଙ୍କର ମାରିଥିବ, ଆଉ ତାର ଜିଭ ବାହାରିଥିବ, ଆଉ ଏପଟରେ ତାକୁ କାମୁଡୁଥିବ ଭାଲୁ।
ହଁ। ହଁ। ମହିଷାସୁରର ପୋଜିସନ ଟା ହେଲା ଇଏ।
ହଁ, ଟିକେ ଡିଜେ ବଜେଇଲେ ଦେଖିଆ।
ତ ଏତେ ଯେତେବେଳେ ଡିଜେ ବାଜୁଛି, ମହିଷାସୁରର କଣ ହଉଛି? 1 2 3 start DJ.
Mahishasura ଯଦି ଏମିତି ରହିବ, ଡିଜେ ଏକା ବାଜିବ, ତାର ତ ମୂର୍ଦ୍ଦନ ଫାଟିଯିବ।
ସେ ଠିକ ନଈ ପାଖରେ ପହଞ୍ଚିଲା ବେଳକୁ ତା ଲିଭର ଗଳି ପଡିଦବ।
ହେଁ, ଏମିତି କେ?
ତ ଡିଜେ ହଉଛି ବର୍ତ୍ତମାନ ଶବ୍ଦ ପ୍ରଦୂଷଣକାରୀ ଜିନିଷ।
ଆଚ୍ଛା ଆଚ୍ଛା।
କିଛି ଭଲ ସଙ୍ଗୀତକାରଙ୍କ ଯୋଗୁଁ ଆମ ସଙ୍ଗୀତ ବଞ୍ଚି ରହିଛି।
ହଁ।
ତ ମୁଁ ଅନୁରୋଧ କରିବି, ଏ ମଞ୍ଚରେ ଗାଉଥିବା ସମସ୍ତ ସଙ୍ଗୀତକାର ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଦେଖନ୍ତୁ, ଆମର ଏଠି ବଜରଙ୍ଗବାଲି ଗେଟଅପରେ ଆମର ଛୁଆଟି ବୁଲୁଛି, ଦେଖନ୍ତୁ।
ଆଚ୍ଛା ଆଚ୍ଛା।
ଜୟ ଶ୍ରୀରାମ।
ଶ୍ରୀରାମ, very good.
ଆପଣ ଟିକେ ମଞ୍ଚକୁ ଆସନ୍ତୁ, ଆପଣ ଡାକିବି ମଞ୍ଚକୁ, ଆପଣ ଆସିବେ। ହଁ, ଆପଣ ଏଇପଟେ ଥାଆନ୍ତୁ ଟିକେ। ତ ଦର୍ଶକ ବନ୍ଧୁ, ଯୋଉ
ଆରେ କଣ କି ମିଟିଂ ଚାଲିଛି ସେଠି? ଘଣ୍ଟେ ହେଲାଣି। ହନୁମାନ।
ତ ବର୍ତ୍ତମାନ କଥା ଆସିଛି ଯେ ମିଟିଂ ହବ, ସଭା ଏକ ହବ ଛୋଟିଆଟି। ତେଣୁ ଆମର ଯେଉଁମାନେ ଆୟୋଜନ କରୁଛନ୍ତି, ଆମେ ଶଙ୍କର ଭାଇଙ୍କର ମୋର ପୁଣି ମଞ୍ଚକୁ ଆସିବୁ। ତ ସେଥିପାଇଁ ଗୋଟେ ଛୋଟିଆ ବିରତିଟିଏ ଅନୁଷ୍ଠାନ ତରଫରୁ ଆସିଛି, କାରଣ ଯେଉଁମାନେ ଏ ଆୟୋଜନ କରିଛନ୍ତି ସେମାନଙ୍କ ବିଷୟରେ ଆମେ ଟିକେ ଜାଣିବା ଦରକାର ସମସ୍ତେ। ସେଥିପାଇଁ ଅନୁରୋଧ କରିବି, ଜୋରଦାର କରତାଳି ଦେଇ ଶାନ୍ତି ଶୃଙ୍ଖଳାରେ ଖୁବ୍ କମ୍ ସମୟ ପାଇଁ ଏହାକୁ ଆୟୋଜନ କରାଯାଇଛି।